ଫାଇନାଲି ଭାଇମାନେ, ଗୁଗୁଲକୁ ଆମର ଗ୍ରୀନ୍ କଲର୍ଟା ଭଲ ଲାଗୁଛି, ଯାହାକି ଏଇ କଲର୍ଟା ତାକୁ ଭଲ ଲାଗିଲା। ଏଇଟା କ'ଣ ସ୍କୁଲ ନେଇକି ଯିବେ ନା ଟ୍ୟୁସନ୍ ନେଇକି ନା ସବୁଆଡ଼େ ଏମିତି ଯିବ? ଗାଈ ସାଇକେଲ ସିନା ପଳେଇ ଆସିଲା, କିନ୍ତୁ ସାଇକେଲଟା ଚଲେଇବା ଭଲ ଲାଗୁନି, ତାକୁ ଗାଡ଼ି ଚଲେଇବା ଭଲ ଲାଗୁଛି। ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଭାଇମାନେ, ଆଜି ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ ଆଜି ଆମ ଗୁଗୁଲର ସାଇକେଲଟେ କିଣା ହେବ। ସିଏ ପୁରା ମନ ଖୁସି ପୁରା, କାଲି ରାତିରେ ଏପର୍ଯ୍ୟନ୍ତ ଶୋଇନି, ଖାଲି ସାଇକେଲ ସ୍ୱପ୍ନ ଦେଖୁଛି। ଦେଖିପାରୁଥିବେ। ଗୁଗୁଲୁ, ଆଜି ସାଇକେଲ କିଣା ହେବ।
ହଁ।
କେଉଁ କଲର୍ଟା ଭଲ ଲାଗିବ?
ଦିଟା ଅଛି, ଯୋଉଟା ଗୋଟେ ଚୁଜ୍ କରିବା ଆଉ।
ଦୁଇଟା ଅଛି, ଗୋଟେ ଚୁଜ୍ କରିବ।
ହଁ।
ତଥାପି କେତେ ଇଞ୍ଚିଆ ସାଇକେଲ? 22 ଇଞ୍ଚିଆ ନା 24 ଇଞ୍ଚିଆ?
गजब बेइज्जती है।
22 ଇଞ୍ଚିଆ ସାଇକେଲ ଯଦି ହେବ ସେ ଆଣିବ, କାହିଁକିନା ଟିକେ ଛୋଟ ଅଛି, ସେଥିପାଇଁ 22 ଇଞ୍ଚିଆ ସାଇକେଲଟେ ଆଣିବ। ଆମେ ଯାଉଛୁ ଆଜ୍ଞା କାକଟପୁର। ବର୍ତ୍ତମାନ ଗାଇଛି ଆମେ ଆଜ୍ଞା ଜେଜେ ଢାବା ପାଖେ ଅଛୁ, ଯାହା ବି ନ୍ୟୁ ବସ୍ ଷ୍ଟାଣ୍ଡ ପାଖେ। ସେଠୁ ଆଜ୍ଞା ବାହାରିବୁ, ଆସିଥିଲୁ ଗୋଟେ କାମରେ, କାମ ସାରିଲା, ସାରିକି ଆଜ୍ଞା ଯିବୁ ଆଜ୍ଞା ସାଇକେଲଟେ କିଣିବାକୁ। ଆଉ ଅଲରେଡ଼ି ଆଡ଼ଭାନ୍ସ ଦିଆଯାଇଛି। ସେ ସାଇକେଲ ଆଜ୍ଞା ଯାଇକି ଚଏସ୍ କରିବୁ, ଚଏସ୍ କଲେ ଯେଉଁଟା ଭଲ ଲାଗିବ ସେଇଟା କିଣିବୁ। ଆମକୁ ଟିକେ ଭଲ ଲାଗୁଛି ରେଡ଼୍ କଲର୍ର।
मजा नहीं आ रहा है।
ଦେଖାଯାଉ କ'ଣ ହେଉଛି, ସେଠି ପହଞ୍ଚିଲେ କେଉଁ କଲର୍ ତା ପାଖେ ଆଭେଲେବୁଲ୍ ଅଛି। ଠିକ୍ ଅଛି ଗାଇଜ୍, ଭିଡ଼ିଓ ଟିକେ ବନି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଆଉ ଗୁଗୁଲର ସାଇକେଲ ମାଇଲେଜ୍ ମିନିମମ୍ 50 କି 60 ଖଣ୍ଡେ ହେବା ଦରକାର, ନହେଲେ ନାହିଁ।
ଏବିଏସ୍ ଅଛି ତା ଦେହରେ, ଏବିଏସ୍।
ତାପରେ ABS brake ଅଛି।
ଏଇଟା ତମ ଭାଗ୍ୟରେ ଅଛି।
ହଁ, ABS ବ୍ରେକ୍ ଅଛି।
ନା।
ଆଉ ସାଇକେଲର ଆମର ମିନିମମ୍ 2x2 ବୋଧେ ନା 4x4 ବା 2x2 cycle ବା।
कहां से आते हैं ये?
ଠିକ୍ ଅଛି ଗାଇଜ୍, ଆସନ୍ତୁ ମୋ ସାଙ୍ଗରେ କଣ୍ଟିନ୍ୟୁ, ଆମେ ଆଜ୍ଞା ବାହାରି ଯିବା।
A few moments later.
Finally ଭାଇମାନେ, ଆଜ୍ଞା ଆମେ ନ୍ୟୁ ବସ୍ ଷ୍ଟାଣ୍ଡରୁ ବାହାରିଲୁ ସାଇକେଲ ପାଇଁ।
BMW showroom ପୁରା।
ଫାଇନାଲି ଭାଇମାନେ, ଆମେ ଦୋକାନ ପାଇଁ ପହଞ୍ଚି ଯାଇଛୁ, ଯାହାକି ଦେଖିପାରୁଥିବେ ଆମ ପଛପଟେ ଦୋକାନ ଅଛି। ଆଉ ଏଇଠୁ ଆମେ ସାଇକେଲ କିଣା ହେବ। କେଉଁ କଲର୍ ଭଲ ଲାଗୁଛି ଆଉ ଗୁଗୁଲ ପସନ୍ଦ ହେଉଛି। ଗୁଗୁଲ, କେଉଁ କଲର୍ଟା କିଣିବୁ ସାଇକେଲ?
ଏଇ ଦିଟା ଅଛି, କହୁନ ଗୋଟେ।
ओह यार,
କେଉଁଟା ଭଲ ଲାଗିବ? ନାଲି, ରେଡ଼୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ବ୍ଲୁ ଅଛି, ସେଗୁଡ଼ା କିଛି ନୁହେଁ, ଏଇ ଦୁଇଟା।
ନା, ସେ ଏଇ ଦିଟା।
ତାହେଲେ ଏଇ ଦୁଇଟାରୁ ଏଇ କଲର୍ଟା ଭଲ ଲାଗୁଛି ବେ ନା?
ଏଇଟା ଭଲ ଲାଗୁଛି ସେପଟ।
ତିଲୁ, ଏଇଟା ଭଲ ଲାଗୁନି? ଏଇ କଲର୍ଟା ଭଲ ଲାଗୁଛି। ଫାଇନାଲି ଭାଇମାନେ, ଆମକୁ ଏଇ ରେଡ଼୍ କଲର୍ଟା ଭଲ ଲାଗୁଛି।
ଆମ ମାମା ଗୋଟେ
ଆଉ ଗୁଗୁଲୁ କେଉଁଟା ଭଲ ଲାଗୁଛି ସେଇଟା ଆଗ ଟିକେ ତାକୁ ଟିକେ ପଚାରେ, କାହିଁକିନା ସିଏ ଚଲେଇବ ସାଇକେଲ ନା। ଡିସ୍ ବ୍ରେକ୍ ତ କିଛି ନାହିଁ, ନର୍ମାଲ୍ ଅଛି।
ପାୱାର ବ୍ରେକ୍ ଏଇଟା।
ଆଉ ଏଥିରେ ପେଟ୍ରୋଲ ଫେଟ୍ରୋଲ କେଉଁଠି ପଡ଼ିବ?
ଆରେ ପାୱାର ବ୍ରେକ୍ ହେ ନଣ୍ଡା।
ଏଇଠି ପେଟ୍ରୋଲ ପଡ଼ିବ। ପାୱାର ବ୍ରେକ୍,
ସେଇଠି ଲେଖା ହେଇଛି ପାୱାର।
ହଁ।
ଓହୋ, ଏଇଟା ପାୱାର ବ୍ରେକ୍। ଗାଇସ୍ ଦେଖିପାରୁଥିବେ, ଏଇଟା ହେଲା ପାୱାର ବ୍ରେକ୍। ଏଇଟା ଚିପିଲୁ।
ଜିମ୍ ପାଇଁ ବି ଇକ୍ୱିପମେଣ୍ଟସ୍ ଅଛି।
ଏଇଟା ପାଣି ବୋତଲ ପାଇଁ ଅଛି, ଯାହାକି ଆମ କାକଟପୁରରୁ ହାଇସ୍କୁଲକୁ ଯିବା ପାଇଁ କାଲି ଶୋଷ କରିବ, ସେଥିପାଇଁ ପାଣି ଫାଣି ପିଇବା ପାଇଁ।
गजब बेइज्जती है।
ଆଉ ଦେଖିପାରୁଥିବେ ସାଇକେଲ ଫିଚର୍ସ ସବୁ ଦେଖିପାରୁଥିବେ। ଯେଉଁ ସାଇକେଲ ଅଛି, ସେ କେଉଁ ସାଇକେଲ ନେବା ପାଇଁ ସେ କନଫ୍ୟୁଜ୍ ହେଲାଣି, ଯାହାକି ମୁଁ ଏଇଟା ନେବି ନା ସେଇଟା ନେବି। ମୋତେ ତ ଭଲ ଲାଗୁଛି ଏ ସାଇକେଲଟା, ତାକୁ କେଉଁଟା ଭଲ ଲାଗୁଛି ସିଏ ପୁଣି ଫୋନ୍ କରୁଛି ତା ମାମାକୁ।
ଆଉ କେତେ ଦିନ ହେଲାଣି ସାଇକେଲ
ତା ମାମା ସାଙ୍ଗେ କଥା ହେଇସାରିଲା ପରେ ସେ କିଣିବ, ଯେ କଲର୍ଟା ବାଛିବ। ତା ମାମା ଯଦି କହିବ ରେଡ଼୍ କଲର୍ଟା ଭଲ ଲାଗୁଛି, ତାହେଲେ ନେଇକି ଯିବ।
ରାଜି। ଏଠି ଗୋଟେ ତିନି ଚକିଆ ସାଇକେଲ।
ଏଇ ଇଏ ଗୁଗୁଲ ଭିତରେ ବାହା ହେବ, ଏଇ ସାଇକେଲଟା ନେଇକି ଯିବ। ଫାଇନାଲି ଭାଇମାନେ, ଗୁଗୁଲକୁ ଆମର ଗ୍ରୀନ୍ କଲର୍ଟା ଭଲ ଲାଗୁଛି, ଯାହାକି ଏଇ କଲର୍ଟା ତାକୁ ଭଲ ଲାଗିଲା, ସେଥିପାଇଁ ସେ ଏଇଟାକୁ ପରଚେସ୍ କରିବ ବୋଲି ଲାଗିଛି। ତ ମାନେ ଗାଇଜ, ଆମର ସାଇକେଲ ସିଲେକ୍ସନ୍ ହେଇଗଲା, ଖାଲି ଟିକେ ଫିଟିଂ ହେବ। ଫିଟିଂ ହେଇଗଲେ ଆମେ ନେଇକି ପଳେଇବୁ ସାଇକେଲଟା।
ଗୋବିନ୍ଦ ମୋବାଇଲ ଆଣିଥିଲା।
ଫିଟିଂ କରିବାକୁ ମ୍ୟାକ୍ସିମମ୍ 15-20 ମିନିଟ୍ ଲାଗିବ। ସରିଲେ, ଫିଟିଂ ସରିଲେ ଆମେ ଆରାମସେ ନେଇଯିବୁ। ସାଇକେଲ କିଣା ହେଲେ ମନ ଖୁସି ତ?
ହଁ।
ହଁ।
ନଣ୍ଡା, ହଁ।
ରେଡ଼ି। ଗୁଗୁଲୁ, ଆଉ ରାତିରେ ଶୋଇନଥିଲୁ ନା? ସାଇକେଲ କିଣା ହବ ନା? ଗୁଗୁଲ ଗିନି ଲାଗିଗଲା। ସାଉଣ୍ଡ ଜବରଦସ୍ତ ସାଉଣ୍ଡ।
ତା ଦେହରେ କିନ୍ତୁ ଜଣେ ହିଁ ବସିବ, ପଛ ସିଟ୍ ନଥାଏ।
ବର୍ତ୍ତମାନ ଗାଇଜ ଆଜ୍ଞା ରିସିପ୍ଟ ପଳେଇ ଆସିଲା, ଯାହାକି ରିସିପ୍ଟରେ ଗ୍ୟାରେଣ୍ଟି ମଧ୍ୟ ଅଛି ବର୍ଷେ ଖଣ୍ଡେ। ବର୍ଷେରେ ଯଦି ଆପଣଙ୍କ କ'ଣ ଖରାପ ହେଲା, ତାହେଲେ କାମ କରିପାରିବେ ବିନା ମୂଲ୍ୟରେ। ସେଥିପାଇଁ ଗୁଗୁଲ ଏଇଟା ତୁ ରଖ। ଗୁଗୁଲ ଆଜ୍ଞା ସାଇକେଲଟା ନେଇକି ଆସୁଛି, ଦେଖିପାରୁଥିବେ। ଟିକେ ଆଗ ନେଇକି ଯାଇ ଟିକେ ଟ୍ରାଏଲ୍ କରିଦେଇ ଆଣୁ, ତାପରେ ଯାଇକି ଯେଉଁ କଥା।
शाबाश।
ଟ୍ରାଏଲ୍ ଆଜ୍ଞା ଯିବୁ ସିଆଡ଼େ ଟିକେ ଗୁଗୁଲ, ସିଆଡ଼େ ଟିକେ ଚଲେଇ ଦେଇ ଆଣେ ଆଉ ହେଲା।
କୋଉଠି?
ସେପଟେ ଟିକେ ଯିବୁ, ଜେଜେ ଢାବା ପାଖକୁ ଚଲେଇ ଦେଇ ଆଣିବୁ ଆଉ। ଗୁଗୁଲୁ, ରେଡ଼ି ତ?
ହଁ।
ସାଇକେଲ ଭଲ ଲାଗୁଛି ତ?
ହଁ।
ଆଉ ଆପଣଙ୍କ ପର୍ସନାଲ ରିଭ୍ୟୁ କ'ଣ ଦେବେ ସାଇକେଲ ବିଷୟରେ?
बड़ा हरामी हो बेटा।
ସାଇକେଲ ମାନେ କ'ଣ, ଯେଉଁ ସାଇକେଲ ପୁରୁଣା ସାଇକେଲ ଥିଲା, ନୂଆ ପୁରୁଣା ଠାରୁ ନୂଆଟା ଭଲ ଲାଗୁଛି ତ?
ହଁ।
ହଁ, ରେଡ଼ି। ଆଉ ଏଇଟା କ'ଣ ସ୍କୁଲ ନେଇକି ଯିବ ନା ଟ୍ୟୁସନ୍ ନେଇକି ନା ସବୁଆଡ଼େ ଏମିତି ଯିବ?
ନା, କେବଳ ସ୍କୁଲ ଆଉ ସବୁ।
ଆଉ ସବୁ। ହଁ, ଫାଇନାଲି ଭାଇମାନେ, ସାଇକେଲ ତ କିଣା ହେଇଗଲା। ଆଉ ଆମର ସାଇକେଲରେ ଖାଲି ଥିଲା ଗୋଟେ ଟିକେ ନାକୁ ଏପଟ ସେପଟ ଥିଲା।
ଗାଡ଼ି ଏବେ ମୁଁ ଜଲ୍ଦି ପଳେଇବି ରାଜି।
ହଁ।
ପଳେଇବି ଆଗ ଆଗୁଆ।
କାହିଁକି ତୁ ଆମରି ସାଙ୍ଗରେ ଆସୁନୁ?
ଆଉ ଚିରେ।
ବର୍ତ୍ତମାନ ଗାଇଛି ଆମେ ବଜାର ପଟେ ଯାଉନୁ, ଯାଇକି ମାର୍କେଟ ପଟେ ଯାଉ। ଆମର ଏପଟେ ଯାଉଛୁ, କେଉଁ ପଟେ ନା ଆମର କେନାଲ ବନ୍ଧ ପଟେ ଦେଇକି ଯାଉଛୁ। କେନାଲ ବନ୍ଧ ପାଖେ ପାଖେ ଯାଉଛୁ। ସିଏମାନେ ଦୁଇ ଜଣ ଆଗୁଆ ପଳେଇଲେଣି, ମୁଁ ଆଜ୍ଞା ଯାଉଛି ବର୍ତ୍ତମାନ। ଯାଇକି ଆମେ ରୋଡ଼ ପଟେ ଆସିଲୁଣି କ'ଣ ପାଇଁ ନା ଆମେ ସେଥିପାଇଁ ଟିକେ ମାନେ ସାଇକେଲ କ'ଣ ଟିକେ ଏପଟ ସେପଟ ହେଉଛି, କ'ଣ ହେଉଛି, ସେଥିପାଇଁ ଆମେ ସେ ଫାଙ୍କା ରୋଡ଼ରେ ଆସିଲୁ, ଯାହାକି କେହି ନଥିବେ। ସାଇକେଲ ଜଣାପଡ଼ିଯିବ କ'ଣ ଟିକେ ଫଲ୍ଟ ହେଲେ ଆରାମସେ ଆମେ ତାକୁ କହିପାରିବା। ସେଥିପାଇଁ ଆମେ ଏପଟେ ଆସିବାକୁ ପଡ଼ିଲା। ଭାଇମାନେ, ଗୁଗୁଲ ହେଇକା ଚଲାଉଛି ବର୍ତ୍ତମାନ ତା ସାଇକେଲ, ଦେଖିପାରୁଥିବେ। ଗାଈ ସାଇକେଲ ସିନା ପଳେଇ ଆସିଲା, କିନ୍ତୁ ସାଇକେଲ ତାକୁ ଚଲେଇବା ଭଲ ଲାଗୁନି, ତାକୁ ଗାଡ଼ି ଚଲେଇବା ଭଲ ଲାଗୁନି। ଦେଖିପାରୁଥିବେ, ପଛପଟେ ସେ ମୋ ଗାଡ଼ି ଚଲେଇଲାଣି। ସାଇକେଲ କିନ୍ତୁ ଚଲେଇବା ତାକୁ ଭଲ ଲାଗୁନି। ନା ମୁଁ ଗାଡ଼ି ଚଲେଇବି। ତାହେଲେ ବାପାକୁ କହିଥାନ୍ତା ଗୋଟେ ଭଲ ଗାଡ଼ିଟେ ନେଇଥାନ୍ତେ, ଭଲ ହେଇଥାନ୍ତା। ଗାଡ଼ି ଅବଶ୍ୟ ଅଛି, କିନ୍ତୁ ତା ପାଇଁ ଗୋଟେ ଗାଡ଼ି ନେଇ ଆସିଥିଲେ ସବୁଠୁ ବେଟର୍ ହେଇଥାନ୍ତା, ଟ୍ୟୁସନ୍ ସ୍କୁଲ ସବୁ ଯାଇଥାନ୍ତା। ନେଇକି ଆ, ଗାଡ଼ି ନେଇକି ଆ। ବର୍ତ୍ତମାନ ଗାଇଛି ଆମେ ଘର ପାଖେ ଆଜ୍ଞା ପହଞ୍ଚିଗଲୁ, ଯାହାକି ଏଇଠି ଆଗ ଆସି ବସି ପଡ଼ିଲାଣି। ଏ ମନ ପୁରା ଖୁସି ଟୋକାର। ଆଉ ଫାଇନାଲି ଭାଇମାନେ, ସାଇକେଲ ତ ପଳେଇଲା ଘରକୁ, ଆଉ ଖାଲି ପୂଜାଟା ବାକି ରହିଲା। ପୂଜାଟା ସେ ଦିୱାଲି ଦିନ ପୂଜା ହେବ। ପୂଜା ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ଭୁଲିବେନି, ଯେମିତି ହେଲେ ମୁଁ ପକେଇବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।